ଜନତାର ବନ୍ଧୁ ଜନ୍ମଜୟ ପାରାଲିସିସ୍ ପୀଡ଼ିତ ଅସହାୟଙ୍କୁ ବଢ଼ାଇଲେ ସହଯୋଗର ହାତ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ସମିଆ ପଞ୍ଚାୟତ ଅଧୀନସ୍ଥ କୋଲା ଗ୍ରାମର ଶ୍ୟାମସୁନ୍ଦର ବେହେରା ଦୀର୍ଘ ଦିନ ହେବ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି। ତାଙ୍କ ପରିବାରକୁ ସାହାଯ୍ୟ ଓ ତାଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ସ୍ଥାନୀୟ ବାସିନ୍ଦା ସେଠାକାର ପ୍ରିୟ ନେତା ଶ୍ରୀଯୁକ୍ତ ଜନ୍ମଜୟ ଲେଙ୍କାଙ୍କୁ ଭେଟି ଜଣାଇଥିଲେ। ଶ୍ରୀଯୁକ୍ତ ଲେଙ୍କା ଏହା ଜାଣିବା ପରେ ଉକ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ସ୍ଥାନୀୟ ସରପଞ୍ଚ ସୁଶ୍ରୀ କାମିନୀ ଜେନା, ବଡ଼ଚଣା ଜିପିଇଓ ଶିକ୍ଷକ ପୂର୍ଣ୍ଣଚନ୍ଦ୍ରପୁର ସ୍କୁଲ ବିଏଲ୍ଓ ଶ୍ରୀଯୁକ୍ତ ରାଜେନ୍ଦ୍ର ଗାଗରାଇ, ସିଆର୍ସିସି ରମେଶ ଚନ୍ଦ୍ର ବଳ ଓ ସମିଆ ପଞ୍ଚାୟତର ସମାଜସେବୀ ରତ୍ନାକର ଭାଇ ସମେତ ଉପସ୍ଥିତ ରହି ସାହାଯ୍ୟ ସହଯୋଗ ସହ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ। ତାଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯିବା ସହ ଏକ ମାସର ଗ୍ରୋସରୀ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଆଗାମୀ ଦିନରେ କିପରି ସରକାରଙ୍କ ତରଫରୁ ଯଥାସମ୍ଭବ ସମସ୍ତ ସାହାଯ୍ୟ ଓ ସହଯୋଗ କିପରି କରାଯିବ, ସେ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଓ ଭିଡ଼ିଓ କଲ୍ ମାଧ୍ୟମରେ ପରିବାରର ଭଲମନ୍ଦ ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ପଚାରି ବୁଝିଥିଲେ ଶ୍ରୀଯୁକ୍ତ ଜନ୍ମଜୟ ଲେଙ୍କା। ସ୍ଥାନୀୟ ଅଞ୍ଚଳବାସୀ ଏନେଇ ଜନ୍ମଜୟଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। Bureau report, Saswat TV.